ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ଆକର୍ଷଣୀୟ ବାସ୍ନା ଭରା ଫୁଲ ସେବତୀ ଫୁଲ ବିଷୟରେ କହିବି। ଓଡ଼ିଆରେ ଏହାକୁ ସେବତୀ କହୁଥିଲା ବେଳେ ହିନ୍ଦୀରେ ଗୁଲଦାଉଦି, ଇଂରାଜୀରେ କ୍ରିସାନ୍ଥେମମ୍ କୁହାଯାଏ। ସେବତୀ ଏକ ଆକର୍ଷଣୀୟ ଫୁଲ। ବାଡ଼ି ବଗିଚାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାକୁ ଆମେ ଘରେ ଲଗାଇ ପାରିବା। ଏହା ଶୀତ ଦିନର ଫୁଲ। ବିଭିନ୍ନ ଜାତିର ଏହି ସେବତୀ ଫୁଲ ଫୁଟିଥାଏ। ଏହା ଜୁନ୍, ଜୁଲାଇ ଏବଂ ଫେବୃଆରୀ, ମାର୍ଚ୍ଚ ମାସରେ ସେବତୀ ଲଗାଯାଇଥାଏ। ଚାରା ବା ଚେର କରାଯାଇଥିବା ଡାଳ ଦ୍ୱାରା ସେବତୀର ବଂଶ ବିସ୍ତାର କରାଯାଇଥାଏ। ଏହା ବିଭିନ୍ନ କିସମର ଅଟେ। ଚନ୍ଦ୍ରମା, beauty, snowball, rustic, evening star ଆଦି କିସମର। ଅତ୍ୟଧିକ ଫୁଲ ପାଇବାକୁ ହେଲେ ଗଛର ଅଗ ଛିଣ୍ଡାଇ ଦେବାକୁ ପଡ଼ିଥାଏ। ବିଭିନ୍ନ ରଙ୍ଗର ଏହି ଫୁଲ ବଗିଚାର ଶୋଭାବର୍ଦ୍ଧନ ପତ୍ର ମଧ୍ୟ ତା'ର ବାସ୍ନାଯୁକ୍ତ। ଏହି ଗଛ ଲଗାଇଲେ ମଶା ମାଛି ହୁଅନ୍ତି ନାହିଁ। ନିଗିଡ଼ା ବାଲିଆ ଦୋରସା ମାଟିରେ ଏହି ଗଛଟି ଭଲ ବଢ଼ିଥାଏ। ଆମେ ଏହାକୁ ମାଟିରେ ଲଗାଇ ପାରିବା ବା କୁଣ୍ଡରେ। ଗୋବର ଦେଇ ମଧ୍ୟ ଆମେ ଏହାର ଯତ୍ନ ନେଇପାରିବା। ଅତ୍ୟଧିକ ପାଣି ଏହି ଗଛରେ ଦେଲେ ଗଛ ମୂଳ ପୋକ ଲାଗି ନଷ୍ଟ ହୋଇଯାଇଥାଏ। ଉପର ମାଟି ଶୁଖିଗଲା ପରେ ଏହି ଗଛରେ ପାଣି ଦେବା ଉଚିତ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।